Hello everyone, welcome back to Mr. Sunil Gyan Guru YouTube channel. ଆଜ ଆମେ କ୍ଲାସ୍ 10ର ମାଧ୍ୟମିକ ବୀଜଗଣିତ ବହିର ବଜ୍ରଗୁଣନ ପଦ୍ଧତିରେ କେନ୍ତା ସମାଧାନ କରବାଟା ଆମେ ଶିଖ୍ମା। ବଜ୍ରଗୁଣନ ପଦ୍ଧତିରେ ସମାଧାନ କରବା ଲାଗି ଆମକୁ ବଜ୍ରଗୁଣନର ସୂତ୍ର ମନେ ରଖବାକେ ପଡ଼ବା। ଆମର ବଜ୍ରଗୁଣନ ପଦ୍ଧତିର ସୂତ୍ର ହେଲା x by BC y by CA 1 by AB। ତ ତାପରେ ଆମେ କେନ୍ତା କର୍ମା? X by B1 B2 C1 C2 equal to y by C1 C2 A1 A2 equal to 1 by A1 A2 B1 B2 ଲେଖିଦେମା। ତାପରେ ଆମେ ତାକେ କାଁ କର୍ମା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେମା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କାଣା ହେବା? X by B1 C2 minus B2 C1 equal to y by C1 A2 minus C2 A1 equal to 1 by A1 B2 minus A2 B1। ତ ଆମର ବଜ୍ରଗୁଣନର ସୂତ୍ର ହେଲା x by B1 C2 minus B2 C1 equal to y by C1 A2 minus C2 A1 equal to 1 by A1 B2 minus A2 B1। ତ ଆମେ ଇ ଇକ୍ୱେସନ୍ କେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କର୍ମା। ତ କାଣା ହେବା? 3x minus 4y equal to 2। 3x minus 4y, 2 K side change କଲେ କାଣା ହେବା? Minus 2 equal to 0। ତ ଏଇଟାକେ ଆମେ ଇକ୍ୱେସନ୍ 1 ନାଁ ଦେଇଦେମା। ସେନ୍ତା y minus 2x equal to 7 ସମାଧାନ କଲେ କାଣା ହେବା? Minus 2x plus y, 7 K side change କଲେ କାଣା ହେବା? Minus 7 equal to 0। ତ ଏଇଟାକେ ଆମେ ଇକ୍ୱେସନ୍ 2 ଦେଇଦେମା। ତ ଇକ୍ୱେସନ୍ 1 ରେ x ର ସହଗ କେତେ ଅଛେ? 3। ତ a1 equal to କାଣା ହେବା? 3। B1 equal to y ର ସହଗ କେତେ? ମାଇନସ୍ 4। ସେନ୍ତା ଧ୍ରୁବ ପଦ ମାଇନସ୍ 2, ତ ଆମର C1 କାଣା ହେବା? ମାଇନସ୍ 2। ସେନ୍ତା ଇକ୍ୱେସନ୍ 2 ରେ a2 କେତେ? Minus 2, B2 1, C2 minus 7। ତ ଏଛେନ୍ ଆମେ ବଜ୍ରଗୁଣନର ସୂତ୍ର ଲେଖମା। X by B1 କେତେ ଅଛେ? ମାଇନସ୍ 4 ଇଣ୍ଟୁ C2 କେତେ ଅଛେ? ମାଇନସ୍ 7 ମାଇନସ୍ B2 କେତେ ଅଛେ? 1 ଇଣ୍ଟୁ C1 କେତେ ଅଛେ? Minus 2 equal to y by C1 ଆମର କେତେ ଅଛେ? ମାଇନସ୍ 2 ଇଣ୍ଟୁ A2 କେତେ ଅଛେ? ମାଇନସ୍ 2 ମାଇନସ୍ A1 କେତେ ଅଛେ? 3 ଇଣ୍ଟୁ C2 କେତେ ଅଛେ? Minus 7 equal to 1 by A1 କେତେ ଅଛେ? 3 ଇଣ୍ଟୁ B2 କେତେ ଅଛେ? 1 ମାଇନସ୍ A2, minus A2 କେତେ ଅଛେ? ମାଇନସ୍ 2 ଇଣ୍ଟୁ B1 କେତେ ଅଛେ? ମାଇନସ୍ 4। ତ ତୁମେମାନେ ଏଇଟା ଭଲସେ ଲେଖିଛ କି ନାହିଁ, ଭଲସେ ଟିକେ ଦେଖବ, ନହେଲେ ସବୁ ଭୁଲ ହେଇଯିବା। ତ x by minus into minus plus, 7 4 ଯା 28, minus plus into minus minus, 2 1 ଯା 2 equal to y by minus into minus plus, 2 2 ଯା 4, minus minus, 7 3 ଯା 21 equal to 1 by 3 1 ଯା କେତେ? 3, minus minus into minus plus, 4 2 ଯା 8 equal to x by 28, minus into minus କାଣା ହେବା? Plus 2 equal to y by 4 ମାଇନସ୍ ଇଣ୍ଟୁ ମାଇନସ୍ କାଣା ହେବା? Plus 21 equal to 1 by 3, minus into plus କାଣା ହେବା? ମାଇନସ୍ 8। ତ ଏଟାକେ ଅଛି ଆମେ ସମାଧାନ କଲେ କାଣା ହେବା? X by 30 equal to y by 25 equal to 1 by minus 5। ତ ଏଟାକେ ଯଦି ଆମେ a ନେମା, ଏଟାକେ ଯଦି ଆମେ b ନେମା, ଏଟାକେ ଯଦି ଆମେ c ନେମା, ତ ଆମେ a equal to c, b equal to c ଲେଖିପାରମା କି ନାଇଁ? ତ କାଣା ହେବା? X by 30 equal to 1 by minus 5। ତାହାକେ ଏখানে ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେମା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କାଣା ହେବା? Minus 5x equal to 30। X equal to କାଣା ହେବା? ମାଇନସ୍ 5 ଇତାର ସାଙ୍ଗେ ଗୁଣନ ହେଇଛି ବୋଲେ ୟାର ଦେଶରେ କାଣା ହେବା? ହରଣ ହେଇଯିବା। 30 ମାଇନସ୍ 5 ତ କାଣା ହେବା? ମାଇନସ୍ 6। ସେନ୍ତା y by 25 equal to 1 by minus 5, ଏଟାକେ ବି ଏখানে କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେମା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କାଣା ହେବା? Minus 5y equal to 25। ତ କାଣା ହେବା? ମାଇନସ୍ 5 y ସାଙ୍ଗେ ଗୁଣନ ହେଇଛେ, ତ ଆରି ସାଇଡ୍ ଗଲେ କାଣା ହେବା? ହରଣ ହେଇଯିବା। ତ କାଣା ହେବା? Y equal to 25 minus 5। ତ କଟିଗଲେ କାଣା ହେବା? ମାଇନସ୍ 5। ତ ଆମେ x ଆଉ y ର ମାନ ବାହାର କରିଦେଲା। X ର y ର ମାନ କାଣା ହେଲା? X equal to minus 6, y equal to minus 5। ତ ଆମେ x ଆଉ y ର ମାନ ବାହାର କରିଦେଲା, x equal to minus 6 ଆଉ y equal to minus 5। ତ ଗାଇସ୍, ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟରେ ନିହାତି ଜଣାବେ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thanks for watching my video.